ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଯଦି ମିଛମାୟା ସଂସାରରୁ ଉଦ୍ଧାର ପାଇବାକୁ ଚାହୁଁଛ, କୋଉଠିକି ଯିବା? କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବର। ଇଏ କଳା ଶ୍ରୀମୁଖ କୋଉଠି ଅଛି?
ଶ୍ରୀକ୍ଷେତ୍ର ଧାମରେ ଅଛି।
ଶ୍ରୀକ୍ଷେତ୍ର ଧାମରେ ଅଛି। ଚାଲନ୍ତୁ ଯିବା, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା। ପୁରାତନ କବି ଲେଖିଦେଲ ଗୋଟିଏ ପଦ। ଆଜ୍ଞା, ଗାଡି ଘୋଡ଼ା କିଛି ଦରକାର ନାହିଁ। ଠାକୁର ପାଖକୁ ଯିବା ପାଇଁ ଗୋଟାଏ ସେକେଣ୍ଡ ଲାଗିବ ନାହିଁ, ଗୋଟାଏ କ୍ଷଣ ଲାଗିବ ନାହିଁ, ଗୋଟାଏ ମୁହୂର୍ତ୍ତ ମଧ୍ୟ ଲାଗିବ ନାହିଁ।
କେମିତି ଆଜ୍ଞା ଯିବା?
ଠାକୁରଙ୍କୁ ଡାକିବା, କହିବା ଥକା ଚାଲ। ପ୍ରଭୁଙ୍କର ଚରଣାରବିନ୍ଦକୁ ଯିବାକୁ ହେଲେ ଚେତା ପୁରୁଷ କହିଲା ମନ ସେମିତିକା ଯାଅ ନାହିଁ। ମନ ଯିବ କେତେବେଳେ ଯିବ? ଯେତେବେଳେ ଥକା ହେଇଯିବ ସେତିକି ବେଳେ ଯିବ। ଯେତେବେଳେ ଥକା ନ ହେଇଛି ଏ ମନ କଦାପି ଠାକୁର ଦର୍ଶନ କରିବ। ଆରେ ମନ ଚଳଚଞ୍ଚଳ ବାଧାଗତି ମନର ଏଇଠି ଅଛି, ଗୋଟାଏ ସେକେଣ୍ଡରେ କଲିକତା ଲାଗିବ।
ହ୍ୟାଲୋ, ମୁଁ କହିଲି ବାହାରିକି ଆସ, ଆଉ 20 ମିନିଟ୍।
ଏ ଅବାଧ ଗତି ମନ, ଚଳଚଞ୍ଚଳ ମନ। କିନ୍ତୁ କବି କହିଲେ ଥକା ମନ ଚାଲ ଯିବା।
ମୁଁ ତା ବାପା କରୁଛି, ଗଲେ କହିବି ହେଲା,
ଆରେ ମନଟା କେତେବେଳେ ଥକା ହେଲା?
ଗଲେ କହିବିନି, ବ୍ୟସ୍ତ କାହିଁ ମୁଁ ଅଳିଆ କରୁଛୁ ନା କଣ?
ନଗଦ ନଗଦ ଉଦାହରଣ ନଗଦ। ବଡ ଦୁଃଖର ଖବର,
ଚାଲିଛି ବର୍ତ୍ତମାନ ସବୁ କଲେଣି, ଦେଖା
ମୁଣ୍ଡଳିରେ ଗଜରାଜର ଅପରେସନ, ତ ସେଠି ବଳି ପଡ଼ିଗଲା ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସ। ଯିଏ ସିଏ ଭିଜୁଆଲ ଦେଖିଛି, ଦଉଡ଼ି ଟିକେ ଧରିଛନ୍ତି ରଥା, ଉଠିବାକୁ ଚେଷ୍ଟା କରୁଛନ୍ତି।
ସବୁ କେତେଟାରୁ ଷ୍ଟାର୍ଟ ହେଲାଣି, ଏବେ ଯାକେ କେତେ ଚାଲିଛି ଜାଣିପାରୁନି।
ସେତିକିବେଳେ ତାଙ୍କ ମନ ଚଳଚଞ୍ଚଳ ନାହିଁ, ସେ ଥକି ଯାଇଛନ୍ତି, ଜୀବନକୁ ରକ୍ଷା କରିପାରିଲେନି।
ମୁଁ ଆଉ ଦେଖିନି, ମୁଁ ଆଉ ଦେଖିନି।
ମନ ଚାଲୁଛି ଚଳଚଞ୍ଚଳ ଗତି, ଅବାଧ ଗତି। ମୋ ପୁଅ, ମୋ ଝିଅ, ମୋ ଘର, ମୋ ବାପା, ମୋ ମା ଯେପର୍ଯ୍ୟନ୍ତ ଭାବିଛି ସେତିକି ବେଳ ପର୍ଯ୍ୟନ୍ତ ଚଳଚଞ୍ଚଳ ମନ ଇଏ ଥକା ହେଇନି।
ଫର୍ମାଲିଟି ତମେ କହିଲ ବୋଲି। ହଉ, ଆସ, ଟେନସନ୍ ନାହିଁ, ସବୁ ବିନ୍ଦାସ, କିଛି ଟେନସନ୍ ନାହିଁ, ସବୁ ଠିକ୍।
ମନ କେତେବେଳେ ଆଜ୍ଞା ଥକା ହବ? ଆପଣମାନେ ଚାଲନ୍ତୁ, ଗାୟକ ରତ୍ନ ଲୋକନାଥ ଗୋଟାଏ କଥା ପ୍ରମାଣ କଲେ।
ତାପରେ ଫାଷ୍ଟ ଜାଣିଲୁ ସେଟା ବି ଠିକ୍ ହେଇନି। ଶୁଣ, ଫାଷ୍ଟଟା ଯେତେବେଳେ ଠିକ୍ ହେଲାନି, ଜେନେରେଟର ଲଗେଇଛନ୍ତି, ଜେନେରେଟର ସାଉଣ୍ଡ ଘର ସାଇଡ଼ରେ ମାର୍ବଲ କଟା ହେଉଛି, ଘର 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 ପୁରା କାଳେ ସବୁ ଷ୍ଟାର୍ଟ।
କହିଲେ ଏ ଚାରି ରଥ ରହିଯିବ।
ଫାଷ୍ଟ ଲାଇନ୍ ନଥିଲା 1ରୁ 1 ପଏଣ୍ଟରୁ 2ଟା 45 ପର୍ଯ୍ୟନ୍ତ ତାଙ୍କର ପୁରା ଜେନେରେଟର ସାଉଣ୍ଡ, ଇଆଡ଼େ କଟା ହଉଥିବ, ମାର୍ବଲ କଟା ହଉଥିବେ, କିଛି ଫ୍ୟାନ୍ ଲଗେଇବେ, କିଛି ସାଉଣ୍ଡ ଆସୁନଥିବ କ୍ଲିୟର। ଫାଷ୍ଟଟା ତଥାପି ମେକଅପ୍ କରିକି ଆଣିଛି। ଆଉ ବାକି ଚାରି ଜଣଙ୍କର ଠିକ୍ ସବୁ ବର୍ତ୍ତମାନ।
ହାତ ବି ଚାଲିଛି, ଗୋଡ଼ ବି ଚାଲିଛି। ପୁଅ କହିବ ମୋର ଭଲ ବାପା 50,000 ଟଙ୍କାର ମୋବାଇଲ ଦେଇ ଦେଇଛି।
ହଁ, ଗୋଟେ ଥର ମୋର ପହଞ୍ଚ କରିଦିଅ, ତ ଟେନସନ୍ ନାହିଁ, ତମେ ବାହାରିକି ଆସ ହେଲା।
ଆଉ ଖା ସେଠି ପେଟି
ଘଷା ଘଷି।
ଆଜ୍ଞା, ମୋର ଓଷ୍ଠା ପଇସା ଘଷା ଘଷି।
64 ମାରିଛି ମୁଁ।
ଝିଅ କହିବ ମୋର ଭଲ ବାପା, ଯେତେବେଳେ ଯାହା ଚାହୁଁଛି ମିଳୁଛି।
କିଛି ନାହିଁ, ମାରିଛି, ଥରେ ଆସ ଦେଖିବ ଆସିକି ହେଲା।
ସ୍ତ୍ରୀ କହିବ ଇଏ ବ୍ରହ୍ମାଣ୍ଡରେ ମୋ ସ୍ୱାମୀ ପରି କେହି ନାହିଁ।
ବାହାରିକି ଆସୁନ, କହିଲିନି ଆସିଲେ ଟେନସନ କଣ କରୁଛୁ?
ସ୍ତ୍ରୀ କହିବ ଏମିତିଆ ସ୍ୱାମୀ ଜଗତରେ ନାହିଁ।
ଆରେ ପୁଅ, ସମୟ ଆସିବ, ବୟସ ଅତିକ୍ରାନ୍ତ କରିବ ନାହିଁ ତ ପୂର୍ବ ଜନ୍ମକୃତକୁ ନେଇ ଶରୀର ରୋଗଗ୍ରସ୍ତ ହେଇଯିବ। ସେତିକି ବେଳେ ପୁଅ ହାତ ଥାଇ ହାତ ରହିବ, ଗୋଡ଼ ଥାଇ ଗୋଡ଼ ରହିବ, ଇଏ ଶରୀର କାର୍ଯ୍ୟକ୍ଷମ ହେଇପାରିବନି। ଆରେ ଯୋଉ ସ୍ତ୍ରୀ ଏତେ ଭଲ ପାଉଥିଲା ପଦାଘାତ କରିବ। କହିଲା ମୋ ବେଳା ଏତିକି ଖରାପ, ତୋ ଭଳିଆ ସ୍ୱାମୀ କିଏ ମୁଁ ପାଇଛି।
କୋଉଠି ଗୋଟେ ଗଞ୍ଜିଆରେ କଣ ପାଇନି? ଖା, ସେ ଗଞ୍ଜିଆ ଖାଉଛି, ମତେ ଖାଇବାକୁ ଦଉନି।
ଅଗ୍ରାମୀରେ କଥାବାର୍ତ୍ତା କରୁ କାଟିକନା
କଣ ଆପଣ କହୁଛନ୍ତି? କଥାରେ ଅଛି, ଯିଏ ନ ଖାଏ ଗଞ୍ଜେଇ ଧୁଆ ତା ବଂଶ ଘୋଡ଼ା ହୁଆ,
ବସେ କାଟିକନା।
ଯିଏ ନ ଖାଏ ମଦ ତା ବଂଶ ଗଧ।
ତ ଏଇ ସମୟରେ ମନୁଷ୍ୟର ମନଟା ଥକା ହେଇଯାଏ। ଚିନ୍ତା କରେ ମୁଁ କଣ କଲି, ଏତେ ପରିଶ୍ରମ କରିଛି, ପେଟକୁ ଉପାସ ଦେଇଛି, ଏଇ ପୁଅ ପାଇଁ ଏଇ ଝିଅ ପାଇଁ, ଆଜି କାର୍ଯ୍ୟକ୍ଷମ ହେଇନି, ଆଜି ରୋଜଗାର କରିଦେଇ ପାରୁନି ବୋଲି ନାଥଙ୍କୁ ଦର୍ଶନ କରିବା ପାଇଁ ମନ ଆଜି ଥକା ହେଲା। ଯୋଉ ପରିବାରକୁ, ଯୋଉ ବନ୍ଧୁବାନ୍ଧବ ମାନଙ୍କୁ, ଯେଉଁ ସାଙ୍ଗସାଥି ମାନଙ୍କୁ ମୁଁ ଏତେ ନିଜର ବୋଲି ଭାବୁଥିଲି, ସେ ଏତିକି ପର ହେଇଗଲେ। ଏ ଥକା ହେଲା ପରେ ସତ୍ୟ ମିଥ୍ୟାର ଆକଳନ କଲା ମନ। କହିଲା ଆଉ ଏଠି ରହିବା ନାହିଁ, ଇଏ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଯିଏ ସତ୍ୟ ତା ପାଖକୁ ଯିବା। ବାହାରିଲା ମନ, କୋଉଠି ପହଞ୍ଚିଲା? କହିଲେ ବାଟ ହରେ ବାଟ।
ଏଇ ଲାଇଟଟା ବନ୍ଦ କରିଦିଅନ୍ତୁ ଯଦି ଭଲ ହୁଅନ୍ତା।
ଆଜି ମଙ୍ଗଳାକୁ ଅତିକ୍ରମ କରି ମନ ପହଞ୍ଚିଗଲା ଜଗନ୍ନାଥ ଧାମରେ। ମନ ପ୍ରବେଶ କରି ପହଞ୍ଚିଲା କେଉଁଠି? ଆଉ ତ ଗୋଟିଏ ପଦ ଗାଇବି, ପାଲା ସରିଲା। କୋଉଠି ପହଞ୍ଚିଲା? କହିଲା ଗରୁଡ଼ ଡାକିଲା, ହେ ପ୍ରଭୁ, ହେ କଳା ଠାକୁର, ହେ ବଳିଆର ଭୁଜ, ହେ ପ୍ରଭୁ ଜଗଦାନନ୍ଦ ଆନନ୍ଦ କନ୍ଦ ପ୍ରଭୁ, ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛି ଭକ୍ତ ପ୍ରଭୁ। ହେ ଠାକୁରେ, ସମସ୍ତେ ଅବଲୋକନ କରିଛନ୍ତି, ମୁଁ କଣ କରିପାରିବି ଠାକୁର? ଆରେ ତୋ ଦୟା ନହେଲେ ଗଛରେ ପତ୍ରଟା ହଲେନି ପ୍ରଭୁ, କଣ ମୁଁ କରିପାରିବି? ସମସ୍ତଙ୍କର ନଜର ମୋ ଉପରେ ରହିଛି। ଆଜି ପ୍ରଭୁ ଆପଣଙ୍କୁ ଶେଷ ଥର ପାଇଁ ପଚାରୁଛି, ଆପଣ ମୋ ପ୍ରଶ୍ନର ଉତ୍ତର ଦେବେ। କରୁଣା ପକ୍ଷରେ ରହି ଭଗବାନଙ୍କୁ ଚିନ୍ତା କରୁଛି ଭକ୍ତ। ଆରେ ବାବୁନା, କାଶୀ ସାର କହୁଥିଲେ ଗାଲ ମାଧବ ପୂଜା କଲେ ଗାଲ ମାଧବକୁ, ନାମ ହେଲା ଗାଲ ମାଧବ। ମାଧବ କେଇଟା? ପୁରୀ ଧାମରେ ମାଧବ କେଇଟା? ମାଧବ ଚାରି। ଗୋଟିଏ ହେଲା ଗାଲ ମାଧବ, ରତ୍ନ ସିଂହାସନର ନୀଳ ମାଧବ। ଚାଲନ୍ତୁ ଯିବା ଶ୍ଵେତ ଗଙ୍ଗା, ମୁକ୍ତିଶିଳା, ମୁକ୍ତିଶିଳା ପାଖରେ ମତ୍ସ୍ୟ ମାଧବ, ଶ୍ଵେତ ମାଧବ, ଚାରି ମାଧବ। ଛାଡ଼ନ୍ତୁ, ରାଜା ଡାକିଲେ, ଠାକୁରେ ଆପଣ ରହିବେ, ଆପଣଙ୍କ ବାସସ୍ଥାନ ନିର୍ମାଣ କରିବି। ବିଶ୍ୱ ଦରବାରର ଜନତା ନିର୍ନିମେଷ ନୟନରେ ଚାହିଁଛନ୍ତି, ଇଏ କଟକରେ ରାଜାର ଘର କୋଉଠି? ଆପଣମାନଙ୍କର କବି ବାଙ୍କନିଧି ଦାସ କହିଲେ, ନୀଳଗିରି କଟକ ନୀଳଗିରି କଟକରେ ରାଜା ଜଗନ୍ନାଥ, ରାଜାର ନବର ନାହିଁ, ପଥର ଭୁଷୁଡି ଯାଉଛି। ତ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯିବା ପାଇଁ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ଆପଣମାନଙ୍କର କବି ଦାଣ୍ଡ ମୁକୁନ୍ଦପୁରର କବି ନରସିଂହ ମିଶ୍ର ଗୋଟାଏ ପଦ ଲେଖିଲେ, କହିଲେ, ଶ୍ରୀକ୍ଷେତ୍ର କରି ସଂକଳ୍ପ ଆଚରିଲେ ତୃଣ ଶ୍ରୀକ୍ଷେତ୍ରର ସଂକଳ୍ପ କଲା ରାଜା ଇନ୍ଦ୍ରଦ୍ୟୁମ୍ନ, ହେ ପ୍ରଭୁ, ତୋ ମନ୍ଦିର ତ ମୁଁ ନିର୍ମାଣ କରିପାରିବି ନାହିଁ, ଜୀବନକୁ ଝାସ ଦେଇଦେବି ମହତ ଦିଗରେ। ଭକ୍ତର ଭାବରେ ବନ୍ଧା ଭଗବାନ ଜଗନ୍ନାଥ ଡାକିଲେ, ରାଜା, ଆରେ ମୋହ ପୂଜା କରିବୁ ପଛରେ, ଯିଏ ଆଗ ପୂଜା ପାଇବା କଥା ତାକୁ ପୂଜା ନ କରି ତୁ ମନ୍ଦିର କରୁଛୁ। ଆରେ ତୁ ରାଜା ବୋଲି କଣ ସବୁ ଛାଡ଼େ?
ମାନେ ଆଉ ଅନେକ ଆଗ ପୂଜା ପାଇବେ।
ତୁ ଗୋଟେ ପଦବୀରେ ବସିଛୁ ରାଜା, ତତେ ସମସ୍ତେ ମାନୁଛନ୍ତି, ତାମାନେ ତୁ ଯାହା କହିବୁ ସେଇଆ। ଖାଲି ପଦବୀରେ ବସିଲେ ଆଜ୍ଞା ହବ ନାହିଁ, ପଦବୀକୁ ବ୍ୟବହାର କରିବା ଦରକାର। କାହିଁକି କହିଲା ଆଜ୍ଞା, ଯଜ୍ଞ ଚରୁ ଅନ୍ନ କୁତାକୁ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ଆଉ ଘୁଷୁରିର ବାଟ ପାଚିଲା କଦଳୀ ସାଧୁ ତ ଭକ୍ଷ୍ୟ ମତ।
କଦଳୀ ଚୋପା
ଯଜ୍ଞର ଚାଉଅନ୍ନ ସମସ୍ତେ ଅନେଇ ବସିଥିବେ ମା, କେମିତି ଟିକିଏ ଭାଗ୍ୟରେ ମିଳନ୍ତା ନାହିଁ। ଯଦି କୁକୁରକୁ ଦବ ସେ ଖାଇବ? ଖାଇବ ନାହିଁ। ସେ ତାର ମାହାତ୍ମ୍ୟ ବୁଝାନା, କାହିଁକି ନା ସେ କୁତ୍ତା। ଆରେ ବାବୁନା, କୁକୁର ଲାଙ୍ଗୁଡ଼କୁ ଯେତେ ସରଖିବ,
ଏମିତି ବୁଲି ଏମିତି ବୁଲି ହେଇକି ବୁଲିଯିବ।
ଆରେ ବାପା, ମୂର୍ଖ ଆଗରେ ବେଦ କହିବ, ସେ କଣ କହିବ? କହିବ ଏଟାର କାମ କିଛି ନାହିଁ, ଅଯଥାରେ ଗଡ଼ ଗଡ଼ ପୁଳାଏ ହଉଛି। ବେଦ ମୂର୍ଖ ଆଗରେ କହିବ ନାହିଁ। ଘୁଷୁରିକି ପାଚିଲା କଦଳୀ ଦବ ନା।
ତଳକୁ ଦୌଡ଼ିବ।
କହିବେ ବାବୁନା, ଖାଲି ସେତିକି ନୁହଁ, ସାଧୁ ସନ୍ଥ ସନ୍ନ୍ୟାସୀ ମାନଙ୍କୁ ଆମେ କହିବା, ଆଜ୍ଞା ଆପଣ ଟିକେ ମଦ ଦଉନାହାନ୍ତି।
ନାଇଁ, ଏବେ ଆଜ୍ଞା ପିଇଲଣି, ଆସିବା ଟିକେ ଟିକେ ଇଚ୍ଛା ହଉଛି।
ଖାଲି ସେତିକି ନୁହଁ, ଇନ୍ଦ୍ରଦ୍ୟୁମ୍ନ ରାଜାକୁ କହିଲେ ପ୍ରଭୁ, କହିଲେ ହେ ରାଜା, ତମେ ତମ ପଦବୀର ଅବର୍ଜନା କରିଛ କାହିଁକି? ତୁମେ ଗୋଟେ କାମ କରିବା ପୂର୍ବରୁ ଯାହାର ଆଦେଶ ଆଣିବା କଥା ତାର ଆଦେଶ ଆଣିନା,
ଆଦେଶ ଦେବା ଦରକାର କାହାର?
ତାର ପୂଜା କରିବା ଦରକାର। ତମେ ପୂଜା କରିନା, ସେ କିଏ? ଚାଲନ୍ତୁ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଗୋଟିଏ ପଦ ପ୍ରମାଣ କଲେ। କହିଲେ ଯଦି ଆରମ୍ଭେ ତୋର
ଫୋନ କରୁଛି ଅଧଘଣ୍ଟା।
କହିଲେ ସର୍ବାଦୌ ଆଦ୍ୟ ପୂଜ୍ୟ ଗଣପତିକି ତମେ ପୂଜା କରିନା, ଇଏ ମନ୍ଦିର ରହିବ ନାହିଁ। ଆଜ୍ଞା, ପରଦିନ ପ୍ରଭାତରେ ଇନ୍ଦ୍ରଦ୍ୟୁମ୍ନ ରାଜା ନରେନ୍ଦ୍ର କୋଣରେ ଗଣପତିକି ସ୍ଥାପନ କଲେ। ଇଏ ଗଣପତି ତ ଶ୍ରୀମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ନରେନ୍ଦ୍ର କୋଣରୁ। ନରେନ୍ଦ୍ର କୋଣରୁ ଶ୍ରୀମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ, ଏହାର ପ୍ରମାଣ ନରେନ୍ଦ୍ର କୋଣରେ ରହିଲେ ଗଣେଶ ମହାପ୍ରଭୁ। ଇଏ ଶ୍ରୀମନ୍ଦିର ତିଆରି ପାଇଁ ଯେତିକି ପଥର ଚାରମାଳରେ ଉଠାଗଲା, ଏଇଥିପାଇଁ ଇଏ ଗଣେଶଙ୍କର ନାମ ହେଲା ଚାର ଗଣେଶ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।